ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 11:06ରୁ। ଆଉ ବର୍ତ୍ତମାନ ଏଇ ଗେଟଅପ୍କୁ ଦେଖି ଆପଣଙ୍କର କ'ଣ ଲାଗୁଛି? ବ୍ଲାକ୍ ସାର୍ଟ ଅଛି, ବ୍ୟାଗ୍ ଅଛି। ଏଇ ବ୍ୟାଗ୍ ଫାଷ୍ଟ କଥା ହେଲା, ଏଇ ବ୍ୟାଗ୍କୁ ଦେଖିକିରି ଆପଣମାନଙ୍କୁ କ'ଣ ମନେ ପଡ଼ୁଛି? ମନେ ପଡ଼ୁଥିବ କି ଯେତେବେଳେ ମୁଁ ଚାରିଧାମ ଯାତ୍ରା କରିଥିଲି ବିନା ପଇସାରେ। ତ ଆଜି ଏଇ ବ୍ୟାଗ୍ଟାକୁ ମୁଁ ପୁଣି ଥରେ ଏଇଥିପାଇଁ ଧରିଛି, ଆଜି ହେଉଛି ରବିବାର, ଅଫିସ୍ ଆମର ଛୁଟି ଅଛି। ଆଉ ଯେତେବେଳେ ମୁଁ ଚାରିଧାମ ଯାତ୍ରା କରିଥିଲି, ଏଇ ବ୍ୟାଗ୍ ମୁଁ ଗୋଟେ ମାର୍କେଟରୁ କିଣିଥିଲି, ଆମର ଯେଉଁ 1 ନମ୍ବର ହାଟ ରହୁଛି ସେପଟ ସାଇଡ଼ରୁ ମୁଁ କିଣିଥିଲି। ତ ବହୁତ ହି କମ୍ ପ୍ରାଇସ୍ରେ କିଣିଥିଲି, 1200 ଟଙ୍କା ସମଥିଙ୍ଗ ନେଇଥିଲା। ଏହାର ଭଲ ଯଦି ଆମେ ଭଲ କ୍ୱାଲିଟିର ବ୍ୟାଗ୍ କିଣୁଛନ୍ତି, ଦେନ୍ ଆମକୁ 4000 5000 ପଡ଼ିଯିବ। ଯେହେତୁ ମୁଁ ଲାଇକ୍ କମ୍ ବଜେଟ୍ରେ ଟ୍ରାଭେଲ୍ କରିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଏ ବ୍ୟାଗ୍ଟାକୁ ଚୁଜ୍ କରିଥିଲି ଆଣ୍ଡ ବହୁତ ହି କମ୍ ପ୍ରାଇସ୍ରେ କିଣିଥିଲି। ଆଉ ଯେଉଁ ଦୋକାନରୁ ବି କିଣିଥିଲି, ସିଏ ମୋତେ କହିଥିଲେ କି ଏ ବ୍ୟାଗ୍ର ୱାରେଣ୍ଟି ମଧ୍ୟ ରହୁଛି ବର୍ଷେ। ତ ଏଇ ବ୍ୟାଗ୍ର କ'ଣ ହେଇଛି, ବହୁ ଜାଗାରେ ସେଇ ମାନେ ସିଲା ଛାଡ଼ି ଯାଇଛି, ଚିରିଲା ଭଳିଆ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏଇଥିପାଇଁ ଦେଖେଇଲିନି, କାହିଁକିନା ଆପଣମାନେ ଦେଖୁଥିବେ ବହୁତ ସାରା ଯେଉଁ ଟ୍ରାଭେଲର ଟ୍ରାଭେଲ୍ କରନ୍ତି, ତାଙ୍କ ନିଜର ବ୍ୟାଗ୍ ପର୍ସନାଲି ବି ଚିରିଗଲେ ସେମାନେ ଭିଡ଼ିଓରେ ଦେଖାନ୍ତି କି ମୋ ବ୍ୟାଗ୍ ଚୋରି ହେଇଗଲା, ମୋ ବ୍ୟାଗ୍ରୁ କେହି କାଟିକିରି ନେଇଗଲା, ଏଇସବୁ। ତ ଭାଇ ମୋତେ ଏଇସବୁ ମାନେ ଲାଇକ୍ ସେଇସବୁ ମୋର ସେମିତିକା ମୁଁ ସେ ଟାଇପ୍ର ନୁହେଁ, ତ ସେଇଥିପାଇଁ ମୁଁ ଦେଖେଇନଥିଲି ଭିଡ଼ିଓରେ କି ମୋ ବ୍ୟାଗ୍ରେ ଚିରିଥିଲା କି କ'ଣ ହେଇଥିଲା। ମୋର ଯାହା ସାମାନ ଥିଲା ସବୁ କିଛି ତ ସେଫ୍ ଥିଲା, ତ ମୁଁ ସେ ବେଶୀ କିଛି ବି ହେଇନଥିଲା। ଆଉ ଯେହେତୁ ବ୍ୟାଗ୍ର ୱାରେଣ୍ଟି ରହୁଛି, ସେ କହୁଥିଲେ କି ଦୋକାନକୁ ଆସିଲେ ସବୁ କିଛି ସିଲାସିଲି କରେଇଦେବି। ମୋତେ ଆସିଲା ପରେ ଟାଇମ୍ ହେଉନଥିଲା ଆଣ୍ଡ ବ୍ୟାଗ୍କୁ ମୁଁ ସଫା ବି କରିକି ରଖିଦେଇଥିଲି। କିନ୍ତୁ ଆଜି ଟିକେ ରବିବାର ମିଳିଛି, ଟାଇମ୍ ଅଛି। ଆଜି ମୋର ଲ୍ୟାପଟପ୍କୁ ବି ଧରିକି ଯିବାର ଅଛି, ଯେଉଁ ଅଫିସ୍ ଲ୍ୟାପଟପ୍କୁ, ତାକୁ ବି ଧରିକି ଯିବା। କାଲି ରାତିରେ ମୁଁ ଯାଇଥିଲି, ସେପଟେ ବି ଅଧା କାମ ହେଇଛି, ଅଧା କାମ ହେଇନି, ସେସବୁ କାମ ବି ସାରିବାର ଅଛି ଆଣ୍ଡ ବ୍ୟାଗ୍କୁ ଧରିକି ଯିବାର ଅଛି ଗୋଟେ ଦୋକାନକୁ। ଆଉ କେଉଁ ଦୋକାନରୁ କିଣିଥିଲି ସେଟା ତ ଦେଖେଇ ନଥିଲି, କିନ୍ତୁ ଆଜି କେଉଁ ଦୋକାନକୁ ଧରିକି ଯାଉଛି ସେଟା ମୁଁ ଦେଖେଇବି। କିନ୍ତୁ ସକାଳୁ ସକାଳୁ ବାହାରିଲା ବେଳେ ଭାଇ ବର୍ଷା ପାଗଟା ହେଇଛି ଆଣ୍ଡ ବର୍ଷା ହେଇଥିଲା, ବର୍ତ୍ତମାନ ଛାଡ଼ିଗଲାଣି। ତ ଆଉ ଡେରି କାହିଁକି, ଚାଲନ୍ତୁ ବର୍ତ୍ତମାନ ବାହାରିବା ବ୍ୟାଗ୍ଟାକୁ ସିଲାଇବା ପାଇଁ। ଆଣ୍ଡ ବ୍ୟାଗ୍ଟାକୁ ସିଲାଇଲା ପରେ ଆମର ନେକ୍ସଟ କୁଆଡ଼େ ପ୍ଲାନ୍ କରିବା, କୁଆଡ଼େ ଟ୍ରିପ୍ କରିବା, କେବେ ଯିବା କ'ଣ ନାହିଁ, ସେସବୁ ମଧ୍ୟ ଆମେ ଆଗକୁ ଭିଡ଼ିଓରେ କଥା ହେବା। ତ ଗାଇସ୍, ଏବେ ମୁଁ ଆସି ପହଞ୍ଚିଗଲି ସେଇ ଲୋକେସନରେ ଯେଉଁଠୁ ମୁଁ ମୋର ବ୍ୟାଗ୍ଟାକୁ କିଣିଥିଲି। ତ ଗାଡ଼ିଟାକୁ ମୁଁ ଏଇ ସାଇଡ଼୍ରେ କେଉଁଠି ଗୋଟେ ପାର୍କ କରିଦେବି। ଏଇଠି ବି ଗାଡ଼ିଟାକୁ ପାର୍କ କରିଦେଉଛି। ଓକେ, ଯିବା ଭାଇଙ୍କ ଦୋକାନକୁ, ଭାଇଙ୍କୁ ଦେଖେଇ ଦେଖିବା କ'ଣ ହେଉଛି, ୱାରେଣ୍ଟି ଆମକୁ କ୍ଲାଇମ୍ ହେଉଛି ନା ନାହିଁ। ଚିରି ଯାଇଛି ଆଉ ଏଇସବୁ ଛାଡ଼ି ଯାଇଛି।
କେତେ ଦିନ ହେଲାଣି?
ଏଇଟାକୁ ମୁଁ ତ ଏବେ ଟ୍ରିପ୍ରୁ ତ ଆସିଗଲିଣି ମାସେ ହେବ, କିନ୍ତୁ ଭୁବନେଶ୍ୱର ଆସିଲି 15 ଦିନ ହେଲା। ଆଉ ଆସିକି ଅଫିସ୍ କାମ ଡ୍ୟୁଟି ଫ୍ୟୁଟିରେ ରହିକିରି, ଆଉ ମୁଁ ଧରି ଯାଇଥିଲି ମାସେ ପାଇଁ ଟ୍ରିପ୍ରେ ଯାଇଥିଲି। ମୁଁ କହୁନଥିଲି ଯିବା ପୂର୍ବରୁ ତ ଆପଣଙ୍କୁ କହିଲି କି ମାସେ ପାଇଁ ଟ୍ରିପ୍ରେ ଯିବି, ତ ଭଲ ବ୍ୟାଗ୍ଟା ହେଇଥିବା ଦରକାର।
ହଁ,
ଠିକ୍ ଅଛି, ଏଇଟା ଟିକେ ଖାଲି ରିପେୟାର କରିଦେଲେ ଆମର ନେକ୍ସଟ ଟ୍ରିପ୍ ପାଇଁ ଆମେ ଆଚ୍ଛା, ଦେଇକି ଯିବା ପାଇଁ ପଡ଼ିବ।
ଦେଇଯାଅ, ମୁଁ କରିକି ରଖ।
ଓକେ, ଠିକ୍ ଅଛି, ମୁଁ ରେନକୋଟ୍ଟା ବାହାର କରିଦେଉଛି, ବର୍ଷା ଯେହେତୁ ହେଉଥିଲା। ଦେଖିଦେବେ ସବୁଆଡ଼େ ଟିକେ। ଆଉ ହେଲା, ଏତିକି ଟିକେ ହେଇଛି।
ଚେକ୍ କରିଦିଅ।
ହଁ, ପୁରା ଟିକେ ଭଲସେ ତା କରିଦେବେ। ଆଉ
ଠିକ୍ ଅଛି।
ହଉ, ବେଶୀ କିଛି ହେଇନି, କିନ୍ତୁ ଗୋଟେ ସାଇଡ଼୍ରେ ପୁରା ଟିକେ ହେଇଛି। ଆଉ ମୁଁ ଯେତେବେଳେ ବ୍ୟାଗ୍ କିଣିଥିଲି, କିଣିବା ପୂର୍ବରୁ ହିଁ ମୋତେ ଭାଇ ଆରମ୍ଭରୁ ହିଁ କହିଥିଲେ ୱାରେଣ୍ଟି ଅଛି ବର୍ଷେ, ଯେତେବେଳେ ମଝିରେ କେତେବେଳେ କିଛି ବି ହେଉଛି ତୁମେ ଆଣିବ, ଆମର ରିପେୟାର ସପ୍ ବି ଅଛି, କିଛି ଅସୁବିଧା ନାହିଁ, ଆମେ ପ୍ରୋଭାଇଡ଼ କରିଦେବୁ। ତ ଗୋଟେ କଥାରେ ସେ ମୋତେ ଆଉ କିଛି ବାର୍ଗେନିଂ ମାନେ ଲାଇକ୍ କିଛି ସେମିତି କିଛି କହିଲେନି। ମୁଁ ଯେତେବେଳେ କହିଲି, ମୋତେ କହିଲେ କେତେ ଦିନ ହେଲାଣି ବ୍ୟାଗ୍ଟା ନେଇଥିଲ? ମୁଁ ତାଙ୍କୁ କହିଲି କି ମାସେ ପାଇଁ ଟ୍ରିପ୍ରେ ଯାଇଥିଲି, ତାପରେ ଭୁବନେଶ୍ୱର ମାନେ ଟ୍ରିପ୍ ସାରିକି ତ ମୁଁ ମାସେ ହେଲାଣି ଆସିଗଲିଣି କହିବା ପାଇଁ ଗଲେ। ତ ସେଇଥିପାଇଁ ସେ ମୋତେ କହିଲେ ଦେଇଦିଅ, ଘଣ୍ଟେ 2 ଘଣ୍ଟା ଛାଡ଼ିକି ଆସ, ତାପରେ ବ୍ୟାଗ୍ଟାକୁ ମୁଁ କରିଦେଇଥିବି, ତୁମେ ନେଇଯିବ। ତ ବର୍ତ୍ତମାନ ମୁଁ ରେନକୋଟ୍ଟାକୁ ହାତରେ ଧରିଛି, କାହିଁକିନା ମୁଁ ସେଇ ବ୍ୟାଗ୍ଟାକୁ ଧରିକି ଆସିଥିଲି ହେରି। ତ ଏବେ ମୁଁ ଭାବୁଛି ବର୍ତ୍ତମାନ ମୁଁ ଟିକେ ଯିବି ବାପୁଜୀ ନଗର, କାହିଁକିନା ମୋର ମାଇକ୍ର ଦେଖିଥିବେ ଏ ଯେଉଁ ଆଡ଼ାପ୍ଟରଟା ବେଳେବେଳେ ଆପଣଙ୍କୁ ଶୁଭୁଛି ଭଲ ସାଉଣ୍ଡ, ବେଳେବେଳେ ଶୁଭୁନି। ତ ମୁଁ ଭାବୁଛି ଏଇ ମାଇକ୍ଟା ହିଁ ମୋ ପାଖରେ ନୂଆ ମାଇକ୍ ଗୋଟେ ମୁଁ କିଣିଥାନ୍ତି, ସେଇଟା ବି ଅଛି, ପ୍ଲସ୍ ଏଇଟାର ଯେଉଁ ମାଇକ୍ଟା ଅଛି ମୋତେ ଲାଗୁଛି ୟାର ସେଇ ଯେଉଁ କେବଲଟା ଅଛି ସେଇଟାକୁ 200 ଟଙ୍କା ଦେଇକି ଚେଞ୍ଜ କରିଦେଲେ ମେ ବି ହେଇଯିବ। ମାଇକ୍ ତ କିଛି ଖରାପ ହେଇନଥିବ, ଆଡ଼ାପ୍ଟରଟା ହିଁ ଖରାପ ହେଇକି ଥିବ। ଦେଖିବା ସପ୍କୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ, ସେଇଟା ମଧ୍ୟ ଆପଣ ଆଗକୁ ଦେଖିବା ପାଇଁ ପାଇବେ। ଏବେ ମୁଁ ଆସି ପହଞ୍ଚିଲି କ୍ୟାମେରା ସପ୍ରେ, ଯେଉଁଠିକି ମୋ ମାଇକ୍ଟାକୁ ମୁଁ ରିପେୟାର କରିବି। ଆଉ ହେଲମେଟ୍ରେ ଆପଣ ଦେଖନ୍ତୁ, ଏଇ ଭିତରେ ଆମର ମାଇକ୍ଟା ଅଛି। ମୁଁ ଏବେ ମାଇକ୍ଟାକୁ ବାହାର କରିବା ପାଇଁ ପଡ଼ିବ, କାହିଁକିନା ମାଇକ୍ର ଆଡାପ୍ଟରଟାକୁ ମାନେ ହେଲମେଟ୍ ସହିତ ସେମାନେ ନିଅନ୍ତିନି। ତ ହେଲମେଟ୍ରୁ ସେଟାକୁ ମୁଁ ପୁରା ଫିଟ୍ ହେଇକି ଅଛି, ସେଇଟାକୁ ମୁଁ ଏବେ ବାହାର କରିବି। ତ ଦେଖନ୍ତୁ, ଆମର ଏଇ ହେଲମେଟ୍ ଗୁଡ଼ାରେ ଏସବୁ ଲାଗିଥାଏ, ଏମିତି ବାହାର କରିବା ପାଇଁ ଭିତରେ ସବୁ ୱାୟାର ଗୁଡ଼ା ଥାଏ। ତ ଏବେ ମୁଁ ଏଇଟାକୁ ବାହାର କରୁଛି। ଦେଖନ୍ତୁ, ୱାୟାର ଗୁଡ଼ା ସବୁ ଆମର ଏଇ ଭିତରେ ଥାଏ। ଦେଖନ୍ତୁ, ଏଇଟା ଗୋଟେ ବାହାରିଲା, ଏଇଟା ବି ବାହାରିବ, ଏଇଠୁ ୱାୟାରଟା ବାହାରିଲା। ତାପରେ ଏପଟ ସାଇଡ଼୍ ଯେଉଁ ଅଛି ଏଇଟା ଏମିତି ବାହାରିଗଲା। ତାପରେ ଆମର ଯେଉଁ କ୍ଲିପ୍ଟା ଲାଗିଛି ସେ କ୍ଲିପ୍ଟାକୁ ଧରି ବାହାର କରିବା ପାଇଁ ପଡ଼ିବ। ଆଉ ଏଇ କ୍ଲିପ୍ଟାକୁ ଦେଖେଇଥିବେ, ମୁଁ ଲାଷ୍ଟ ଟାଇମ୍ ଦେଖେଇଥିଲି, ସେଇଟା ଗୋଟେ ପୁରୁଣା କ୍ଲିପ୍ଟା ଥିଲା, କିନ୍ତୁ ଏଇଟା ଗୋଟେ ମୁଁ ଅଲଗା ଜାଗାରୁ ଗୋଟେ କ୍ଲିପ୍ଟା ଧରିକି ଆସିଛି। ଏଇଟାକୁ ଏବେ ଆମେ ଦେବା, ସେ ଦେଖିବା କି ଏଇଟା ଖରାପ ହେଇଛି ନା କ'ଣ, ସେ ସବୁ ଚେକ୍ କରିବେ, ନହେଲେ ଏଇଟାକୁ ଆମେ କାଟିକିରି ଆଉ ଗୋଟେ ନୂଆଟି ଲଗେଇଦେବା। କୋଉ ଭାଇ, ଏଇଟା ପିନ୍ଟା ଖରାପ ହେଇଛି ନା କ'ଣ ହେଇଛି ଏଇଟା?
ପିନ୍ଟା ଖରାପ ହେଇଛି। ଓକେ, ପିନ୍ଟା ଖରାପ ହେଇଛି। ତ ଏଇଟା ଭାଇ କହୁଥିଲେ, ଏଇ ଯେଉଁ ତ ଏହାର ଥ୍ରେଡ୍ ରହୁଛି, ଏ ଥ୍ରେଡ୍ ଗୁଡ଼ା ସବୁ ସରିଯାଇଛି ନା? ତ ବାରମ୍ବାର ୟୁଜ୍ ହେଲେ ସରିଯାଏ, ଖରାପ ହେବ ନା? ତ ଏଇଟା ମୋର ବହୁତ ଦିନ ହେଲାଣି। ଏଇ ଯେଉଁ ଥ୍ରେଡ୍ ଦେଖୁଛନ୍ତି, ଗୋଟେ ଦୁଇଟା ଲାଗିଛି, ଏଇ ଦୁଇଟା ଥ୍ରେଡ୍ ସରିଯାଇଛି। ଓକେ, ଚେଞ୍ଜ କରିଦିଅନ୍ତୁ। ଏବେ ଆମର ମାଇକ୍ର ଆଡାପ୍ଟର ଚେଞ୍ଜ ହେଇକି ଆସିଯାଇଛି, ଦେଖିପାରୁଥିବେ। ସେତେବେଳେ ଥିଲା ଏଇଟା ରେଡ୍ କଲର୍ର, ଏବେ ଏଇଟା ଅଛି ବ୍ଲାକ୍ କଲର୍ର। ତ ଏବେ ବର୍ତ୍ତମାନ ସମୟ ଆସିଯାଇଛି, ଆମେ କ୍ୟାମେରା ଲଗେଇକି ମାଇକ୍ଟାକୁ ଟିକେ ଚେକ୍ କରିବା କି ମାଇକ୍ର କେମିତି କ'ଣ କ୍ୱାଲିଟି ଆସୁଛି। ମାଇକ୍ର କ୍ୱାଲିଟି ତ ଠିକ୍ଠାକ୍, ଖାଲି ଏଇ ଆଡାପ୍ଟରଟା ଖରାପ ଥିଲା, ସେଇଥିପାଇଁ ହେଉନଥିଲା। ମୁଁ ଲଗେଇଦେଲି, ଦେଖିବା ସାଉଣ୍ଡ କେମିତି କ'ଣ ଆସୁଛି। କ୍ୟାମେରାଟାକୁ ଦୂରରେ ରଖିଦେଇଛି। Hello, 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 1 2 3, hello, hello, hello. ଦେଖିବା କେମିତି ଆସିଛି। ଭାବୁଛି ଭଲ ଆସିଥିବ। ମାଇକ୍ ପୁରା ଫାର୍ଷ୍ଟ କ୍ଲାସ୍ ଆସିଛି। ତ ଯାହା ହଉ, ମାଇକ୍ଟା ଠିକ୍ ହେଇଗଲା। ଦେଖିବା, ଏବେ ତ ଏଇଠି ଆମେ ରୁମ୍ ଭିତରେ ଅଛୁ, ତ ସେଥିପାଇଁ ଜଣାପଡ଼ୁନି। ଯେତେବେଳେ ଆମେ ମୋଟୋ ବ୍ଲଗିଂ କରିବା, ତାହା ସେତେବେଳେ ହିଁ ଜଣାପଡ଼ିବ କି ଆକ୍ଚୁଆଲି ଭଏସ୍ କେମିତି କ'ଣ ଆସୁଛି, ଆଉ ମାନେ ସେମ୍ ପ୍ରୋବ୍ଲେମ୍ ଆମର ବାରମ୍ବାର ହେଉଛି ନା ଆଉ ହେଉନି ସେଇ ପ୍ରୋବ୍ଲେମଟା। ଏବେ ମୁଁ ମାଇକ୍କୁ ସେଟଅପ୍ କରିଦେଇଛି ହେଲମେଟ୍ରେ। ତ ଏବେ ମୋ ଭଏସ୍ କେମିତି କ'ଣ ଶୁଭାଯାଉଥିବ, ସେଟା ଆପଣମାନେ ଶୁଣୁଥିବେ, ଆଣ୍ଡ ମୁଁ ଯେତେବେଳେ ଏଡ଼ିଟ୍ କରିବି ସେତେବେଳେ ମୁଁ ଜାଣିବି। ତ ମୁଁ ଏବେ ଏଇ ଯେଉଁ ମାଇକ୍ ଆଉ ସବୁକିଛି ରିପେୟାର କରିବାର କାରଣ ହେଉଛି, ବ୍ୟାଗ୍କୁ ମଧ୍ୟ ରିପେୟାର କରିବା ପାଇଁ ଦେଇଦେଲି, ତା ସହିତ ମାଇକ୍କୁ ମଧ୍ୟ ଏସବୁ କରିବାର କାରଣ ହେଉଛି ଆମେ ବହୁତ ଜଲ୍ଦି ଗୋଟେ ଟ୍ରିପ୍ରେ ଯାଉଛନ୍ତି। ତ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣମାନଙ୍କଠୁ ଟିକେ ସଜେସନ୍ ବି ନେବା ପାଇଁ ଚାହୁଁଛି। ତ ଆପଣମାନେ ଗେସ୍ ବି କରନ୍ତୁ କି ମୋର ଯେଉଁ ୟା ପରର ଯେଉଁ ଟ୍ରିପ୍ଟା ହେବ ବହୁତ ଜଲ୍ଦି କେଉଁଠିକି ହେବ, ଆଉ ଆପଣମାନେ କମେଣ୍ଟସ୍ କରନ୍ତୁ କି ମୁଁ କେଉଁ ଜାଗାକୁ ଯିବାଟା ଠିକ୍ ରହିବ। ମୋତେ ପୁରା ଅଲ୍ ଇଣ୍ଡିଆ ବି ଟ୍ରାଭେଲ୍ କରିବାର ଅଛି, ମାନେ ସବୁଆଡ଼େ ବହୁତ ଜାଗାକୁ ତ ବୁଲିବାର ଅଛି, କିନ୍ତୁ ସମୟ ସୁବିଧା ଦେଖିକି ବୁଲିବା ପାଇଁ ପଡ଼ୁଛି। ଯେମିତିକି ଏବେ ଦେଖୁଛନ୍ତି, ଚାରିଧାମ ଯାତ୍ରା କରିକି ଆସିଲି, ପୁଣି ଥରେ କିଛି ଦିନ କାମ କରିବା ପାଇଁ ପଡ଼ିବ। ଯାହା ବି ହେଲେ ତ କିଛି ଦିନ କାମ କରିବା ପାଇଁ ପଡ଼ିବ। ତ କାମ କରି କିଛିଟା ପଇସା ସେଭିଂ କରିବା ଆଣ୍ଡ କିଛି ଇନକମ୍ ମଧ୍ୟ ଘରକୁ ଫାଇନାନ୍ସିଆଲି ହେଲ୍ପ କରିଲା ପରେ ଆମର ଟ୍ରିପ୍କୁ ଆମେ ଷ୍ଟାର୍ଟ କରିବା। ତ ଟ୍ରିପ୍ ଷ୍ଟାର୍ଟ କରିବା ପୂର୍ବରୁ ମୋର ତ ପ୍ଲାନ୍ ହେଇକି ଥିଲା, ଯେଉଁଟାକି ଲାଷ୍ଟ ଟ୍ରିପ୍ରେ ମୁଁ କହିଥିଲି କି କୁଆଡ଼େ ଯିବି। ବଟ୍ ଆପଣମାନେ କମେଣ୍ଟସ୍ କରନ୍ତୁ କି ଆମ ଇଣ୍ଡିଆ ଭିତରେ ଆମେ କେଉଁ କେଉଁ ଜାଗାକୁ ଗଲେ ଆପଣମାନଙ୍କୁ ଭଲ ଲାଗିବ। ମାନେ ଭାରତ ଫାଷ୍ଟ ଆମର ଓଡ଼ିଶା ପାଇଁ ବି ପ୍ଲାନ୍ ଅଛି। ଓଡ଼ିଶା ଯେଉଁ ପ୍ଲାନ୍ଟା ଅଛି, ସେଇଟା ମାନେ ଆମର ଭାରତ ଯାତ୍ରାଟା ସରିଲା ପରେ ଆମେ ଓଡ଼ିଶାକୁ ପୁରା ଅଲ୍ ଓଡ଼ିଶାକୁ ଆମେ କଭର୍ କରିବା। ତା ପୂର୍ବରୁ ଆମେ ଅଲ୍ ଇଣ୍ଡିଆ ଟ୍ରିପ୍ କରିବା। ଯେମିତିକି ମୁଁ ତ ଏମିତିରେ ବହୁତ ସାରା ଜାଗା ବୁଲାବୁଲି କରିସାରିଛି ଅଲରେଡ଼ି, ବଟ୍ ଭାଇ ଏମିତି ମାନେ ଆମ ଭାରତରେ ଏତେ ଏତେ ଭଲ ଭଲ ଜାଗା ଅଛି, ଯେଉଁଟାକି ଆମେ ଲାଇଫ୍ ଟାଇମ୍ ପୁରା ଏନି ଟାଇମ୍ ବୁଲିଲେ ବି ଆମେ ସେସବୁ କଭର୍ କରିପାରିବାନି। ବଟ୍ ଆମେ ଯେତିକି ଆମ ଦ୍ୱାରା ଯେତିକି ପସିବୁଲ୍ ହେଇପାରିବ, ଆମେ ଯେତିକି କଭର୍ କରିପାରିବା, ସେସବୁ ମଧ୍ୟ ଆମକୁ ବୁଲିବା ପାଇଁ ପଡ଼ିବ। ତ କିଛି ଜାଗା ଏମିତି ଥିବ ଯେଉଁ ଜାଗାକୁ ବହୁତ ଭଲ ଭଲ ଲୋକେସନ୍, କିନ୍ତୁ ମୁଁ ଜାଣିନଥିବି, ତ ମୋ ନଜରରେ ପଡ଼ିନଥିବ। ତ ସେଇଥିପାଇଁ ଆପଣମାନଙ୍କର ସଜେସନ୍ ନେଲେ, ମାନେ ଦେଖନ୍ତୁ, 100 ଲୋକଙ୍କଠୁ ଯଦି 100ଟା କଥା ଆମେ ଶୁଣିବା, ତ 100 ଲୋକ 100ଟା ଜାଗାର ନାଁ ବି କହିବେ କି ନାଇଁ ଦେବ ଭାଇ, ଏଇ ଜାଗାଟା ଭଲ ଅଛି, ନାଇଁ ଦେବ ଭାଇ, ତୁମେ ଏଇ ଜାଗାକୁ ଗଲେ ଭଲ ଲାଗିବ। ତ ଠିକ୍ ସେଇଭଳିଆ। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଡେଫିନେଟଲି କମେଣ୍ଟସ୍ କରନ୍ତୁ କି କେଉଁ ଜାଗା ଆମର ଇଣ୍ଡିଆ ଭିତରେ, ମାନେ ଆମେ ଏମିତି କେଉଁ ଜାଗାକୁ ଯିବା ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ ମଧ୍ୟ ଭଲ ଲାଗିବ ଆଣ୍ଡ ମୋତେ ମଧ୍ୟ ବୁଲିବା ପାଇଁ ଭଲ ଲାଗିବ। ତ ସେଇଟା ଆପଣ ଡେଫିନେଟଲି କମେଣ୍ଟସ୍ କରିବେ। ତ ଚାଲନ୍ତୁ, ମୋର ତ ମାଇକ୍ ଟେଷ୍ଟ କେମିତି କ'ଣ ହେଇଛି, ମୁଁ ମାନେ ରୁମ୍କୁ ଗଲା ପରେ ହିଁ ମୁଁ ଏଡ଼ିଟ୍ ଯେତେବେଳେ କରିବି ସେତେବେଳେ ଦେଖିବି। ତ ତା ପୂର୍ବରୁ ଏବେ ମୁଁ ରୁମ୍କୁ ଯିବି। ରୁମ୍କୁ ଗଲା ପରେ ପୁଣି ଥରେ ମୋ ଲ୍ୟାପଟପ୍କୁ ଧରି ମୋତେ ଯିବା ପାଇଁ ପଡ଼ିବ ଲ୍ୟାପଟପ୍ ସପ୍କୁ। ମୁଁ ଏବେ ମୋ ଲ୍ୟାପଟପ୍କୁ ଧରି ଟିକେ ଆସିଲି ଦୋକାନକୁ, ମୋ ଲ୍ୟାପଟପ୍ର ଯାହା କିଛି କାମ ଥିଲା ସେସବୁ କାମ କରିବା ପାଇଁ। ଆଉ କାମ ତ ହେଇଗଲା ସକ୍ସେସଫୁଲି, କିନ୍ତୁ ସେଇ କାମ କରିବା ଭିତରେ ବର୍ଷା ଏତେ ଜୋରରେ ଆସିଯାଇଥିଲା, ପୁରା ଅଲଗା ପ୍ରକାର। ତାପରେ ଭାଇ ଏବେ ବର୍ଷା ଛାଡ଼ିଲା, ଟିକେ ଯାଉଛି। ହଠାତ୍ କିନା ବର୍ଷା ହେଇଯାଉଛି ଭୁବନେଶ୍ୱରରେ, ମାନେ ଆପଣ ସେଥିପାଇଁ ସବୁବେଳେ ରେନକୋଟ୍ ଧରିକି ବୁଲିବା ଦରକାର। ମୁଁ ବେଳେବେଳେ ଧରୁଛି, ବେଳେବେଳେ ଧରୁନି, କିନ୍ତୁ ଆଜି ଜାଣିଥିଲି ସକାଳୁ ଘରୁ ଉଠିଲା ବେଳେ ହିଁ ବର୍ଷା ହେଉଥିଲା। ମୁଁ କହିଲି ନାଇଁ, ରେନକୋଟ୍ ମୋତେ ଧରିକି ଯିବାର ଅଛି। ସେଇଥିପାଇଁ ଆଜି ରେନକୋଟ୍ କ୍ୟାରି କରିଛି ବୋଲି ବଞ୍ଚିଗଲି। ତେଣୁ ବର୍ତ୍ତମାନ ତ ବର୍ଷା ହେଉଛି, ମୋ ସବୁ କାମ ସରିଗଲା, ଏବେ ଯାଇ ପହଞ୍ଚିବା ଆମେ ରୁମ୍ରେ। ଟାଇମ୍ ହେଇଗଲା ସନ୍ଧ୍ୟା 6:40, ଆଉ ବର୍ତ୍ତମାନ ମୁଁ ରୁମ୍ରୁ ବାହାରୁଛି ମୋର ଡ୍ୟୁଟି କରିବା ପାଇଁ। ଯେମିତିକି ଆପଣ ଜାଣିଛନ୍ତି, ଆମେ ଇଭିନିଂ ଟାଇମ୍ରେ ସବୁବେଳେ ରାପିଡ଼ୋ, ଉବେର, ଲୋଡ଼ସେରରେ କାମ କରୁଛନ୍ତି। ଆଉ ଆଜି ଯେହେତୁ ରବିବାର ଥିଲା, ଦିନ ଯାକ ଛୁଟି ଥିଲା, ଦିନ ଯାକ ତ ମୁଁ ବ୍ଲଗ୍ ଦେଖେଇଲି ଆପଣମାନଙ୍କୁ କି ମୁଁ କ'ଣ କ'ଣ କରୁଥିଲି। ଯେମିତିକି ଫାଷ୍ଟ ଆମେ ମାଇକ୍ ବି ଆଣିଲେ। ମାଇକ୍ ମୁଁ ଚେକ୍ କରୁଥିଲି, ମାଇକ୍ର ଆୱାଜ ତ ବହୁତ ହି ଭଲ ଆସୁଛି, ନଏଜ୍ ତ ବହୁତ ଭଲ ଆସୁଛି, କିନ୍ତୁ ଦିନ ସାରା ମେ ବି ସୁଟ୍ କଲେ ଜଣାପଡ଼ିବ କି ଆପଣ ବି ଦେଖୁଥିବେ, ରେଗୁଲାର ଯେତେବେଳେ ହେଉଥିଲା କେତେବେଳେ ତ ଭଲ ଆସୁଥିଲା, କେତେବେଳେ ଖରାପ ଆସୁଥିଲା। ବଟ୍ ଆଜି ଯେଉଁ ଇଭିନିଂରେ ଏବେ ଆମେ କାମ କରିବା, ତ 4-5 ଘଣ୍ଟା କି ମାନେ ଯାହା ବି କାମ କରିବା, ଭ୍ଲଗ୍ ସୁଟ୍ କରିବା। ଭ୍ଲଗ୍ ସୁଟ୍ କରିଲା ପରେ ମାନେ କନଫର୍ମ ହେଇଯିବ କି ନାହିଁ ମାଇକ୍ଟା ମୋତେ ଚେଞ୍ଜ କରିବାର ଥିଲା ନା ଆଡାପ୍ଟରଟା ଚେଞ୍ଜ କରିବାର ଥିଲା। ଆଡାପ୍ଟରଟା ମୁଁ ଚେଞ୍ଜ କଲି ମାତ୍ର 150 ଟଙ୍କାରେ, ଆଉ ମାଇକ୍ଟା ଆମକୁ 1200 ଟଙ୍କା, 1400 ଟଙ୍କା ପଡ଼ୁଛି। ତ ମୁଁ ଦେଖିଲି ଏଇଟା ହେଇଯିବ, ଆଡ଼ଜଷ୍ଟମେଣ୍ଟରେ କାମ ଚଳାଇବା ପାଇଁ ପଡ଼ିବ, ଏତେ ପଇସା କାହିଁକି ୱେଷ୍ଟ କରିବା। ତ ଆଉ ଡେରି କାହିଁକି, ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର କର୍ମକ୍ଷେତ୍ରକୁ ଅନ୍ କରିବା। ଯେମିତିକି ରାପିଡ଼ୋ, ଉବେର, ଲୋଡ଼ସେୟାର ଅଛି, ଅନ୍ କରି ଆମର ଡ୍ୟୁଟିକୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ ଆସିଯାଇଛି ଆମର ଆଇଡ଼ିକୁ ଆମେ ଅନ୍ କରିବାର। ତ ମୁଁ ଏବେ ଆପଣଙ୍କ ସାମ୍ନାରେ ମୋର ସବୁ ଜାଗା ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି। ଫୋନ୍ରେ ପାଣି ଲାଗିଯାଇଛି, ସେଥିପାଇଁ ଚାଲୁନି। ଲୋକେସନ୍ ମଧ୍ୟ ବନ୍ଦ ଥିଲା, ଅନ୍ କରିଦେଉଛି।
ତ ଫାର୍ଷ୍ଟ ଆମେ ଉବେର ରାଇଡ଼କୁ ଅନ୍ କରିବା। ଉବେର ଗୋ ଅନଲାଇନ୍। ଓକେ, ତ ଉବେର ଆଇଡ଼ି ଆମର ଆକ୍ଟିଭ୍ ହେଇଗଲା। ତା ସହିତ ଆମର ରାପିଡ଼ୋ କ୍ୟାପ୍ଟେନ୍ ଯେଉଁ ଅଛି, ରାପିଡ଼ୋ କ୍ୟାପ୍ଟେନ୍କୁ ମଧ୍ୟ ଆମେ ଅନ୍ କରିଦେବା। କୁଆଡ଼େ ଗଲା ରାପିଡ଼ୋ କ୍ୟାପ୍ଟେନ୍? ଓକେ, ତ ଚାଲନ୍ତୁ, ରାପିଡ଼ୋ କ୍ୟାପ୍ଟେନ୍କୁ ମଧ୍ୟ ମୁଁ ଅନ୍ କରିଦେଲି। ଆଉ ଗୋଟେ ହେଲା ଲୋଡ଼ ସେୟାର। ତ ଚାଲନ୍ତୁ, ଲୋଡ଼ ସେୟାରକୁ ମଧ୍ୟ ଅନ୍ କରିଦେବା। ଦୁଇ ତିନିଟା ଜାଗା ଆଇଡ଼ି ରଖି ଆକ୍ଟିଭ୍ ରହିଗଲେ ଆମର ରାଇଡ଼୍ ମିଳିବାର ଅଧିକ ଚାନ୍ସେସ୍ ରହିବ କି ଏଇଟାରେ ନ ମିଳିଲେ ସେଇଟାରେ ମିଳିବ, ସେଇଟାରେ ନ ମିଳିଲେ ଏଇଟାରେ ମିଳିବ। ତ ଏଇଟାରେ ମୋତେ ଫଟୋ ଦେବା ପାଇଁ ପଡ଼ିବ। ତ ମୋ ପାଖରେ ଗୋଟେ ଲାଇଟ୍ ବି ଅଛି, ଯେଉଁଟାକି ମୁଁ ଦିଲ୍ଲୀ ଯେଉଁ ଚୋର ମାର୍କେଟରୁ କିଣିଥିଲି ଏଇ ଲାଇଟ୍ଟା। ଦେଖନ୍ତୁ, ମୁଁ ଏ ଲାଇଟ୍ଟାକୁ ଲଗାଉଛି ତାକି ମୁଁ ଫଟୋଟାକୁ ଦେଇପାରିବି। ଓକେ, ତ ଫଟୋ ରେଡ଼ି। ଦେଖନ୍ତୁ, ହେଇଗଲା ଫଟୋ। ନା, ନେଲାନି। ଆଚ୍ଛା, ନେଲାନି ହେଲେ। ଓକେ, ଏବେ ଦେଖିବା। ୟେସ୍, ଏବେ ଫାଇନାଲି ନେଇଗଲା। ତ ସବମିଟ୍ କରିଦେଲି। ଲାଇଟ୍ଟା ବହୁତ କାମ ଦେଲା ଭାଇ, ସତରେ। 200 ଟଙ୍କା ସିନା ନେଇଛି, ଲାଇଟ୍ଟା ବହୁତ ଭଲ କାମ ଦେଲା। ଓକେ, ତ ତିନି ତିନିଟା ଆଇଡ଼ି ଆମର ଆକ୍ଟିଭ୍ ହେଇଗଲା। ଏବେ ଆମେ ଅପେକ୍ଷା କରିବା କି ଇଭିନିଂର ଫାର୍ଷ୍ଟ ରାଇଡ଼୍ କେଉଁ ଆପ୍ରେ ଆସୁଛି। ଲଗ୍ଇନ୍ କରିବାର କିଛି ସମୟ ପରେ ଆମର ଫାର୍ଷ୍ଟ ରାଇଡ଼୍ ଆସିଯାଇଛି, ଯେଉଁଟାକି 101, 101 ଟଙ୍କାର ଭାଇ। ଗୋଟେ ମାନେ ଫାର୍ଷ୍ଟ ରାଇଡ଼୍ରେ ଗୋଟେ ଏତେ ବଡ଼ ଅର୍ଡ଼ର, ଓଲ୍ଡ ଷ୍ଟେସନ ବଜାର, ଯେଉଁଟାକି ଦେଖିବା କଷ୍ଟମର କେଉଁଠି ଅଛନ୍ତି। ମୁଁ ବର୍ତ୍ତମାନ ଅଛି ଲକ୍ଷ୍ମୀସାଗର ରୁଟ୍ରେ। ତ ଦେଖିବା କଷ୍ଟମର କେଉଁଠି ଅଛନ୍ତି। କଷ୍ଟମର ଅଛନ୍ତି 700 ମିଟର ଦୂରରେ। ତ ଚାଲନ୍ତୁ, କଷ୍ଟମରକୁ ଫୋନ୍ କରିବା, ଅର୍ଡ଼ରକୁ କନଫର୍ମ କରି ଆମର ଫାର୍ଷ୍ଟ ରାଇଡ଼୍କୁ ଆମେ ପିକଅପ୍ କରିବା। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କଷ୍ଟମର ଲୋକେସନରେ ଆମର ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ। ଚାଲନ୍ତୁ, କଷ୍ଟମର ବି ଏଇଠି ଅଛନ୍ତି। ଓକେ ମ୍ୟାଡ଼ାମ୍, OTP बताइए।
727।
74
7277।
77, ठीक है, बैठिए। ତ ଚାଲନ୍ତୁ, ଆମର ଲୋଡ଼ ସେୟାର ଆପ୍ଟାକୁ ଆମେ ବନ୍ଦ କରିଦେବା, ନହେଲେ ପୁଣି ପ୍ରୋବ୍ଲେମ୍। ଓକେ, ଲୋଡ଼ ସେୟାର ଆପ୍ଟାକୁ ବନ୍ଦ କରିଦେଉଛି। ବସନ୍ତୁ ମ୍ୟାଡ଼ାମ୍।
ବ୍ୟାଗ୍ ଆଗରେ।
ଆଚ୍ଛା, ବ୍ୟାଗ୍ଟାକୁ ଆଗରେ ରଖିଦେବା। ଠିକ୍ ଅଛି, ବସନ୍ତୁ। ଓକେ, ଚାଲନ୍ତୁ, ଏବେ ଆମର ଫାର୍ଷ୍ଟ ରାଇଡ଼୍କୁ ଆମେ ପିକଅପ୍ କରିଦେଇଛନ୍ତି। ଯିବା ଏବେ କଷ୍ଟମର ଲୋକେସନକୁ। ଏଇଟା ବହୁତ ବଡ଼ ରାଇଡ଼୍ ଅଛି, ଯେଉଁଟାକି 10-12 କିଲୋମିଟର ମଧ୍ୟ ଯିବା ପାଇଁ ପଡ଼ିବ। ମ୍ୟାଡ଼ାମ୍, ଏ ଆଗରେ ଟିକେ ଖାଲି ପେଟ୍ରୋଲ ପକାଇ ଦେଇକି ପଳେଇବା। ଏଇଠି ପେଟ୍ରୋଲ ଲେଭେଲ୍ ଟିକେ କମ୍ ଅଛି, ତ ସେଥିପାଇଁ ଏଇ ଟାଙ୍କିରେ ଟିକେ ପକାଇଦେବା। ମ୍ୟାଡ଼ାମ୍, ଖାଲି ଟିକେ ଏଇଠି କିଛି ସମୟ ରହିଯାଆନ୍ତୁ, ମୁଁ ଯାଇ ପେଟ୍ରୋଲଟା ଫିଲ୍ କରିଦେଇକି ପଳେଇ ଆସିବି। ଚାଲନ୍ତୁ, ବର୍ତ୍ତମାନ ମୁଁ କଷ୍ଟମରଙ୍କୁ ବି କହିଦେଇଛି, ସାଇଡ଼୍ରେ କଷ୍ଟମରକୁ ଓହ୍ଲାଇ ଦେଇଛି ଗାଡ଼ିରୁ। ଏଠି ଟିକେ ପେଟ୍ରୋଲ ଫିଲ୍ କରିଦେବା। ଯାହା ହଉ, ବହୁତ ହି ବଢ଼ିଆ, କମ୍ ଲୋକ ଅଛନ୍ତି, ଜଲ୍ଦିକିନା ହେଇଯିବ। ଏଠି ହେଇଯିବ ତ? ଆଚ୍ଛା, ଆଗରେ। ଓକେ, ଚାଲନ୍ତୁ, ବହୁତ ହି ବଢ଼ିଆ, କମ୍ ଲୋକ ଅଛନ୍ତି, ଜଲ୍ଦିକିନା ପେଟ୍ରୋଲ ପକାଇ ଦେଇକିରି ଆମେ ଯିବା କଷ୍ଟମରକୁ ଛାଡ଼ିବା ପାଇଁ। 370 ହେଇଗଲା ପେମେଣ୍ଟ, ଚେକ୍ କରିଦିଅନ୍ତୁ। ମୋ ଗାଡ଼ିରେ ଲାଷ୍ଟ ଟାଇମ୍ 3-4 ଦିନ ତଳେ ପଡ଼ିଥିଲା ତେଲ, ତାପରେ ପୁଣି ଆଜି ଆଉଥରେ ତେଲ ପକାଉଛି 370 ଟଙ୍କାର। ହଁ, ଫୁଲ୍ ଟାଇମ୍ ତ କାମ ହେଉନି, ସେଥିପାଇଁ ତେଲ ବି ଯାହା ବି ହେଲେ 2-4 ଦିନ ଗୋଟେ ଥରେ ପଳାଉଛି। ଦେଖନ୍ତୁ, ତେଲ ଯେମିତି ସରୁଥିଲା, ଇନକମ୍ ମଧ୍ୟ ସେମିତି ହେଉଥିଲା। ବର୍ତ୍ତମାନ ତେଲ ବି ଲାଇକ୍ କମ୍ ସରୁଛି, ଇନକମ୍ ମଧ୍ୟ କମ୍ ହେଉଛି। 327 ଟଙ୍କା ହେଇଗଲା। ଦେଖନ୍ତୁ, 370 ଟଙ୍କା କମାଇବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ, କିନ୍ତୁ ପେଟ୍ରୋଲ ପକାଇବା ପାଇଁ 5 ମିନିଟ୍ ଲାଗିଲା। 5 ମିନିଟ୍ରେ ପୁରା 370 ଟଙ୍କାର ପେଟ୍ରୋଲ ହେଇଗଲା। କିନ୍ତୁ ଏଇ 370 ଟଙ୍କାରେ ମୁଁ କେତେ ଜାଗା ବୁଲିବି, ସେଇଟା ବି ଦେଖିବା ପାଇଁ ପଡ଼ିବ ନା। ପଇସା ଭାଇ ଇନକମ୍ କରିବାଟା କଷ୍ଟ, କିନ୍ତୁ ପଇସା ଖର୍ଚ୍ଚ କରିବା ପାଇଁ ବହୁତ ସହଜ। ଚାଲନ୍ତୁ, ବର୍ତ୍ତମାନ ଆମର ପେଟ୍ରୋଲ ତ ଫିଲ୍ ହେଇଗଲା। କଷ୍ଟମର ସେଇଠି ଅଛନ୍ତି, କଷ୍ଟମରକୁ ବସେଇବା, ତାପରେ ଆମେ ଯିବା। କଷ୍ଟମର ତ ଏଇଠି ଅଛନ୍ତି। ଓକେ ମ୍ୟାଡ଼ାମ୍, ଆସନ୍ତୁ, ବସନ୍ତୁ ମ୍ୟାଡ଼ାମ୍। ହେଲା, ଚାଲନ୍ତୁ, let's go. PhonePe କରିଦେବେ ନା କ୍ୟାସ୍? ଆପଣଙ୍କର ହେଇଛି 129। ଗୋଟେ ମିନିଟ୍, ନିଅନ୍ତୁ ମ୍ୟାଡ଼ାମ୍। ଲାଇଟ୍ଟା ପଡ଼ୁଛି ବୋଧେ। ହେଇଗଲା ଏବେ। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା, ଟିକେ ରେଟିଂ କରେଇଦେବେ। Thank you. ହେଇଗଲା କି? ହଉ, thank you.
ସୋ ଗାଇସ୍, ଆମର ଫାର୍ଷ୍ଟ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି କଷ୍ଟମର ଲୋକେସନରେ, ଯେଉଁଥିରେ କି ଆମକୁ ମିଳିଗଲା ₹129। ଆମର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରି ଏବେ ଆମେ ଅପେକ୍ଷା କରିବା ଆମର ସେକେଣ୍ଡ ରାଇଡ଼୍କୁ। ଯେହେତୁ ମୁଁ ପଟିଆ ସାଇଡ଼୍ରେ ଅଛି, ତ ମୋତେ ରାଇଡ଼୍ ମିଳିବାର ଚାନ୍ସେସ୍ ଅଛି। ମୁଁ ତ ଏମିତିରେ ବି ମୋର ଲୋଡ଼ ସେୟାର ଆପ୍କୁ ବନ୍ଦ କରିଦେଇଥିଲି। ବର୍ତ୍ତମାନ ଏଇଟାକୁ ମାର୍କ କରିକିରି ପୁଣି ଥରେ ଆମର ଲୋଡ଼ ସେୟାର ଆପ୍କୁ ମଧ୍ୟ ଆମେ ଓପେନ୍ କରିବା। କିଛି ସମୟ ଅପେକ୍ଷା କଲା ପରେ ମୋର ଆଉ ଗୋଟେ ରାଇଡ଼୍ ଆସିଯାଇଛି, ଯେଉଁଟାକି 2.1 କିଲୋମିଟର। ମୁଁ ଏକ୍ସେପ୍ଟ ମଧ୍ୟ କରିଦେଇଛି। ଦେଖିବା ସେ ରାଇଡ଼୍ଟା କେଉଁଠି, ଯେଉଁଟାକି ରାପିଡ଼ୋ ରାଇଡ଼୍ ଅଛି। ମୁଁ ଅଛି ଡମଣା ଛକରେ। 1.6 କିଲୋମିଟର ଦେଖାଉଛି, ତ ମାନେ ମୋତେ ଏଇ ଭିତରକୁ ଯିବା ପାଇଁ ପଡ଼ିବ। ରାପିଡ଼ୋ ଓଟିପିଟା କହିଲେ?
3047।
30, ଗୋଟେ ମିନିଟ୍, 3045।
47, 47, 47।
3047। ଠିକ୍ ଅଛି ଆଜ୍ଞା, ବସନ୍ତୁ। ଏଇଟା ଆମର ସେକେଣ୍ଡ ରାଇଡ଼୍ ଆଜିର।
ଆଚ୍ଛା, କ'ଣ ଇଏ ବ୍ଲଗିଂ ଚାଲିଛି?
ବସନ୍ତୁ। ହଁ ଭାଇ, ମୁଁ ଟିକେ ବ୍ଲଗିଂ କରେ ତ, ଏଇ ଲାଇକ୍ ଏଇ ଟାଇପ୍ର। ଆଚ୍ଛା, ଏ ଭିତରକୁ ନା କେଉଁ ପଟେ ରାସ୍ତା?
ଏଇପଟେ, ଏପଟେ।
ଆଚ୍ଛା, ଏପଟେ କି? ମୋତେ ଏପଟେ ଦେଖାଉଛି ତ। ଆଚ୍ଛା, ଏପଟେ ବୁଲେଇଦେବା ତ?
ହଁ, ଏଇଠି।
ହଁ, ସେଇଠି ତ ୟୁଟର୍ନ ଅଛି। ଆଉ ଚାଲନ୍ତୁ। ଏଇଠି ତ ଭାଇ। ଆଚ୍ଛା, ଫୋନ୍ପେ କରିଦେବେ ନା କ୍ୟାସ୍?
ଫୋନ୍ପେ କରିଦେଉଛି।
ଆଚ୍ଛା ହଉ, ଆପଣଙ୍କର ହେଇଛି 27।
ବ୍ଲଗିଂ କରୁଛ ନାଇଁ?
ଆଜ୍ଞା ଭାଇ, ଟିକେ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ହେବ। ଆଉ
ଚ୍ୟାନେଲ୍ କ'ଣ?
ଦେବ ଭ୍ଲଗ୍ 006। ମୁଁ ଏମିତି ଡେଲିଭରି, ଯେଉଁ ଫୁଡ଼୍ ଡେଲିଭରି ହେଲା, ରାପିଡ଼ୋ, ଏମିତି କଷ୍ଟମରଠୁ ଟିକେ ଫିଡ଼ବ୍ୟାକ୍ ନେବା କଥା କି ରାଇଡ଼୍ କେମିତି କ'ଣ ଥିଲା ଏଇସବୁ। ଆଉ
ଦେବ ବ୍ଲଗ୍ 00।
6। ଆପଣଙ୍କ ଭିଡ଼ିଓ ବି କାଲି ଆସିବ 12ଟା ବେଳେ, ଦେଖିଦେବେ।
ମୋ ଭିଡ଼ିଓ ମୋର ବ୍ୟାକ୍ ସାଇଡ଼୍ରେ ତ ଆସିବନି ନା?
ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଏବେ ଅଛନ୍ତି।
ଆଚ୍ଛା।
ଏବେ ତ ଲାଗିଛି ନା। ବ୍ୟାକ୍ ସାଇଡ଼୍ରେ କେବେ ଆସେନି, ଫ୍ରଣ୍ଟ ସାଇଡ଼୍ରେ ହିଁ। ମାନେ ଲାଇକ୍ କଷ୍ଟମରକୁ ପିକଅପ୍ କଲାବେଳେ ଟିକେ ଟିକେ ଆସେ, ନହେଲେ ଛାଡ଼ିଲା ବେଳେ ଟିକେ ଆସେ, ସେତିକି।
ଆଚ୍ଛା,
ଆଉ ମାନେ ସେମିତି କିଛି ନାହିଁ ଆଉ।
ତୋ ନିଜ ଚ୍ୟାନେଲ୍ଟା ନାଇଁ?
ହଁ, ନିଜ ମୋର ପର୍ସନାଲ୍ ଚ୍ୟାନେଲ୍। ଆଉ ବାକି ରାସ୍ତାରେ ଯଦି ମୁଁ କିଛି ଲାଇକ୍ କୌଣସି ଇନଫର୍ମେସନ୍ ଦେଲି, କିଛି କହିଲି, ତ ସେଇ ଟାଇପ୍ର, ନହେଲେ ଆଉ ସେମିତି କିଛି ନାହିଁ।
ହୁଁ।
ନହେଲେ ମୁଁ ଟ୍ରାଭେଲ୍ ବି କରେ ବେଳେବେଳେ।
ସବସ୍କ୍ରାଇବର୍ କେତେ ଅଛନ୍ତି?
ମୋର ଅଛନ୍ତି 30,000। ହଁ, ହଉ, ଠିକ୍ ଅଛି, thank you.
କରିଦିଅ ତମେ।
Dev vlog 006।
କେଉଁଠି, ଲୋକାଲ୍ ନା?
ଆପଣ ଦେଖିଥିବେ ମେ ବି, ମୁଁ ଜୋମାଟୋରେ 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ କରିଥିଲି, ମେ ବି ଦେଖିଥିବେ।
ହଁ, ବୁଝିଲି, ବୁଝିଲି।
ଦେଖିଛନ୍ତି ନା?
ହଁ।
ଏବେ ରିସେଣ୍ଟଲି ଚାରିଧାମ ଯାତ୍ରା ବି କରିଥିଲି ବିନା ପଇସାରେ।
ଆଚ୍ଛା।
Travel without money.
ଆଚ୍ଛା, ହଁ, ଆସିଛି, ମୋ ପାଖକୁ ରେକମେଣ୍ଡେସନ୍ ଆସିଛି।
ଆସିଛି ତ?
ହଁ, ମାନେ ମୁଁ ଦେଖିଛି 100 ଏଗୁଡ଼ା ଦେଖିଛି, ତୁମର ଦେଖିଛି, ସର୍ଟ ଭିଡ଼ିଓ ଦେଖିଛି।
ଦେଖିଛନ୍ତି ତ?
ସବସ୍କ୍ରାଇବର୍ କରିନି, ସବସ୍କ୍ରାଇବ୍ କରିନି, କିନ୍ତୁ ଦେଖିଛି ତୁମର ଭିଡ଼ିଓ ଆଗରୁ।
ଯା ହଉ ଭାଇ, ଧନ୍ୟବାଦ। ହଉ ଭାଇ।
ତ ତୁମେ ଏଇଠି ପାଖରେ ରହୁଛ ନା କେଉଁଠି?
ନାଇଁ, ଏଇଠି ମୁଁ ରୁହେନି, ମୁଁ ଅଲଗା ଜାଗାରେ ରୁହେ।
ହଁ, କାଲି ମୋର ସକାଳେ ଟିକେ ଯିବାର ଥିଲା।
ହଉ ଭାଇ, ଚାଲନ୍ତୁ। ନାଇସ୍ ଟୁ ମିଟ୍ you ଭାଇ, thank you. ତ ଗାଇସ୍, ଆମର ଏଇ ରାଇଡ଼୍ଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା କଷ୍ଟମର ଲୋକେସନରେ। କଷ୍ଟମର ଆମ ଭିଡ଼ିଓ ଦେଖିଛନ୍ତି ଭାଇ, କଷ୍ଟମର ଭିଡ଼ିଓ ଦେଖିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ଆଜି ସବସ୍କ୍ରାଇବ୍ ହେଇଗଲା। ଏଇ ତ ହେଉଛି ଗୋଟେ କନେକ୍ଟେଡ଼। ଲାଇକ୍ ଦେଖନ୍ତୁ, ରାପିଡ଼ୋରେ ଆମେ କାମ କଲେ, ସ୍ୱିଗିରେ କାମ କଲେ, ଯେକୌଣସି କଷ୍ଟମରକୁ ଆମେ ଗଲେ କି ସାର୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାଙ୍କୁ ତାପରେ କହିଦେବା କି ଆମର ବାୟୋଡାଟାଟା କି ନାଇଁ, ମୁଁ ଜୋମାଟୋରେ କାମ କରିଥିଲି, ସ୍ୱିଗିରେ କାମ କରିଥିଲି। ତ ସେଇଠୁ ଯଦି ସେ ଆମକୁ ଚିହ୍ନିଛନ୍ତି ତାହେଲେ ବହୁତ ଭଲ କଥା। ଯଦି ନ ଚିହ୍ନିଛନ୍ତି, ଆମର ନୂଆ ସବସ୍କ୍ରାଇବର ହେଇଗଲେ। ଯଦି ଚିହ୍ନିଛନ୍ତି, ଦେନ୍ ସିଏ ବି ଟିକେ ଖୁସି ହେଇଯିବେ କି ୟାର, ମୁଁ ୟାଙ୍କ ଭିଡ଼ିଓ ଦେଖିଥିଲି, ଆଜି ୟାଙ୍କ ସହିତ ଅଛି, ତ ସିଏ ବି ଖୁସି ଆଣ୍ଡ ଆମେ ବି ଖୁସି। ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଦେଖନ୍ତୁ, ଗୋଟେ 15 କିଲୋମିଟର ରାଇଡ଼୍ ଆସିଗଲା। ୱାଓ, ଯେଉଁଟାକି ବହୁତ ହି ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ଦେଖିବା କଷ୍ଟମର କେଉଁଠି ଅଛନ୍ତି। 1.1 କିଲୋମିଟର ଦୂରରେ ଅଛନ୍ତି କଷ୍ଟମର। ତ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ଆମର କଷ୍ଟମରକୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନକୁ। ରାପିଡ଼ୋ ଆପଣଙ୍କର କି? ରାପିଡ଼ୋ। ଆଚ୍ଛା, ଓଟିପିଟା କହିଲେ ଭାଇ?
9339।
9, ଗୋଟେ ମିନିଟ୍, 9339। ବସନ୍ତୁ ଆଜ୍ଞା, ନିଅନ୍ତୁ, ହେଲମେଟ୍ଟା ପିନ୍ଧି ଦିଅନ୍ତୁ। ହେଲା। ଚାଲନ୍ତୁ, ଆମର ଏଇ ରାଇଡ଼୍ଟାକୁ ମଧ୍ୟ ଆମେ ପିକଅପ୍ କରିଦେଇଛନ୍ତି କଷ୍ଟମରକୁ। ଏଇଟା ବି ଆମକୁ 15 କିଲୋମିଟର ଯିବା ପାଇଁ ପଡ଼ିବ, ଯେହେତୁ ଲଙ୍ଗ୍ ରାଇଡ଼୍ଟା। ଖଣ୍ଡଗିରି ମୁଁ ଏବେ ଅଛି ବର୍ତ୍ତମାନ ଇନଫୋସିଟି ପାଖରେ। ଇନଫୋସିଟିରୁ ମୋତେ ଏବେ ଧରିକି ଯିବା ପାଇଁ ପଡ଼ିବ ଖଣ୍ଡଗିରି ସାଇଡ଼୍କୁ। ଆମର ଏଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଏବେ ଯାଉଛି କଷ୍ଟମର ଲୋକେସନରୁ। 16 କିଲୋମିଟର ମୋତେ ଯିବାର ଥିଲା, ମୁଁ ଅଲରେଡ଼ି 13 କିଲୋମିଟର ଆସିସାରିଲିଣି, ଆଉ 3 କିଲୋମିଟର ଏଇଠୁ ଅଛି। ମୁଁ ଏବେ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ଆଣ୍ଡ ମୁଁ ନିଜେ ମଧ୍ୟ ମାନେ ଜାଣିବା ପାଇଁ ଚାହୁଁଛି, ମୋର ଏଇ ଯେଉଁ ଭଏସ୍ କ୍ୱାଲିଟି କେମିତି କ'ଣ ଆସୁଛି। ମୁଁ ତ ଭିଡ଼ିଓ ଏଡ଼ିଟ୍ କଲା ପରେ ହିଁ ଜାଣିବି। ଆଉ ଆପଣମାନଙ୍କୁ ଭଏସ୍ କ୍ୱାଲିଟିଟା କେମିତି କ'ଣ ଲାଗୁଛି, ସେଇଟା ମଧ୍ୟ ଡେଫିନେଟଲି କମେଣ୍ଟସ୍ କରିବେ। ମୁଁ ଦେଖିବି, ଯଦି ଏଇ ଆଜିର ପୁରା ଫୁଲ୍ ଭିଡ଼ିଓ ଏଡ଼ିଟ୍ କଲାବେଳେ ମୁଁ ଚେକ୍ କରିବି, ଯଦି ଦେଖିବି ପୁରା ଫୁଲ୍ ଭିଡ଼ିଓରେ ମୋର ଭଏସ୍ ମାନେ ଲାଇକ୍ କ୍ଲାରିଟି ଆସିଛି, ତାହେଲେ ମୁଁ ଜାଣିବି ଯେ ହଁ, ମୋର 150 ଟଙ୍କା ୱର୍ଥ ଇଟ୍ ରହିଲା। ଆଉ ଯଦି ଲାଇକ୍ ମାନେ ଯଦି ଆମର ଏଇ ଟାଇପ୍ର ଯଦି ନ ଆସିଲା, ମାନେ ଭଏସ୍ ଭଲ କ୍ୱାଲିଟି ନ ଆସିଲା, ତାହେଲେ ମୁଁ ଜାଣିବି ଯେ ନାଇଁ, ମାନେ 150 ଟଙ୍କା ୱର୍ଥ ଇଟ୍ ନାହିଁ, ତା ସହିତ ମୋତେ ମାଇକ୍ ଡେଫିନେଟଲି ଚେଞ୍ଜ କରିବାର ଅଛି। ଆଉ ଯଦି ହେଇଯାଉଛି 150 ଟଙ୍କାରେ ଯଦି କାମ ଚଳିଯାଉଛି, ଦେନ୍ ବହୁତ ଭଲ କଥା। ମୁଁ ତ ଗୋଟେ ଦୁଇଟା କ୍ଲିପ୍ ମଝିରେ ମାନେ ଗାଡ଼ି ରଖିଲା ପରେ ମୁଁ ଚେକ୍ କରୁଥିଲି, ମାନେ କ୍ୟାମେରାରେ ମୋବାଇଲକୁ ନ ନେଇକରି, ଲ୍ୟାପଟପ୍କୁ ନ ନେଇକରି ମୁଁ ଜଷ୍ଟ ଚେକ୍ କରୁଥିଲି କି କେମିତି କ'ଣ କ୍ଲାରିଟି ଆସୁଛି ଭଏସ୍। ବର୍ତ୍ତମାନ ଦୁଇ ତିନିଟା ତ କ୍ଲିପ୍ ଦେଖିଲି, ଭଲ କ୍ଲାରିଟି ଆସୁଛି। ଯେତେବେଳେ ଆମେ ସବୁ ଯାକ ଫୁଟେଜକୁ ଲ୍ୟାପଟପ୍ରେ ଲୋଡ଼୍ କରିବା, ସେତେବେଳେ ଜଣାପଡ଼ିବ କି ମାନେ ସବୁ ଯାକ ଭଏସ୍ କ୍ୱାଲିଟି ଠିକ୍ ଆସିଛି ନା ନାହିଁ। ତ ଚାଲନ୍ତୁ, ଆହୁରି 3 କିଲୋମିଟର ତ ଅଛନ୍ତି। ମୁଁ ଏବେ ଆସି ପହଞ୍ଚି ଯାଇଛି DN Regalia mall, ଯେଉଁଟାକି ଏପଟ ସାଇଡ଼୍ ବହୁତ ହି ବହୁତ ଦିନ ହେଲାଣି ଏପଟ ସାଇଡ଼୍ ଆସିନଥିଲି। ତ ଏପଟ ସାଇଡ଼୍ ଆସିଲି, ଏଇଟା କଳିଙ୍ଗ ବିହାରକୁ ଯିବା ପାଇଁ ପଡ଼ିବ। ମୋତେ ଲାଗିଲା କି ଖଣ୍ଡଗିରି ଲେଖା ହେଇଥିଲା, କିନ୍ତୁ କଳିଙ୍ଗ ବିହାର ଯାଇକରି କଷ୍ଟମରକୁ ଛାଡ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ନାଇଁ, ଆପଣଙ୍କ ଲୋକେସନଟା ଆଉ ଟିକେ ଭିତରକୁ ଦେଖାଉଛି।
ହଁ, ସେଠି ସେ ସେପଟେ ଦେଖ।
ଆଚ୍ଛା, ହଉ, ଠିକ୍ ଅଛି। ଫୋନ୍ପେ କରିଦେବେ ନା କ୍ୟାସ୍? ଠିକ୍ ଅଛି ଭାଇ। ରାଇଡ଼୍ କେମିତି କ'ଣ ଥିଲା ଭାଇ, ଗାଡ଼ି ଚଲେଇବା?
ହଁ ଭାଇ, ଭଲ ଥିଲା ଆଉ।
ଭଲ ଥିଲା ତ? ଆପଣଙ୍କର ହେଇଛି 154। ଫୋନ୍ପେ କରିଦେବେ ତ?
ହଁ।
ଗୋଟେ ମିନିଟ୍। କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବେ ଭାଇ?
ପାଞ୍ଚ ଦେଇଦେବା ଆଉ, ବର୍ଷା ହେଉଛି।
ବର୍ଷା ହେଉଛି, ଆପଣଙ୍କୁ ସେଫଲି ଆଣିକି ଛାଡ଼ିଦେଲି। ବର୍ଷା ଝିପ୍ ଝିପ୍ ମାନେ ହେଉଛି, ଏତେ ବି ଜୋରରେ ତ ହେଉନି। 154 ହେଇଛି। ହଉ, thank you ଭାଇ। ହେଇଗଲା। ହଉ, thank you. 154 ଆସିଗଲା। ହଉ, ଟିକେ ରେଟିଂ କରିଦେ ଭାଇ। ତ ଗାଇସ୍, ଆମର ଏଇ ରାଇଡ଼୍ଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ଆମେ କଷ୍ଟମରକୁ ମଧ୍ୟ 5 ଷ୍ଟାର ରେଟିଂ ଦେଇଦେଲେ। ମୋତେ ସିନା 154 ମିଳିଲା, କିନ୍ତୁ କଟିଗଲା ଭାଇ, 50 ଟଙ୍କା କଟିଗଲା, ନାଇଁ, 42, 42 ଟଙ୍କା କଟିଗଲା। ଓକେ, ନୋ ପ୍ରୋବ୍ଲେମ୍। ତ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ସମ୍ ହସ୍ପିଟାଲ ପାଖାପାଖି ଅଛି। ଏପଟ ସାଇଡ଼୍ ମଧ୍ୟ ରାଇଡ଼୍ ମିଳିବାର ଚାନ୍ସେସ୍ ଅଛି। ଲୋଡ଼ ସେୟାରକୁ ତ ବନ୍ଦ କରିଦେଇଛି। ତ ଚାଲନ୍ତୁ, ଟାଇମ୍ ତ 9ଟା ହେଇଛି, ମୋ ପାଖରେ ଆହୁରି ଟାଇମ୍ ଅଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ନା, ବର୍ଷା ଝିପ୍ ଝିପ୍ ଆସିଲାଣି। ବର୍ଷା ଆସିଲେ ବି ଟେନସନ୍ ନାହିଁ, ମୁଁ ଏମିତିରେ ବି ମୋ ପାଖରେ ରେନକୋଟ୍ ଅଛି, ନୋ ଇସ୍ୟୁ। ଦେଖାଯାଉ ରାଇଡ଼୍ କେତେବେଳେ ମିଳୁଛି। ଆମର ସେଇ ରାଇଡ଼୍କୁ କମ୍ପ୍ଲିଟ୍ କରି ମୁଁ ବର୍ତ୍ତମାନ ରିଟର୍ନ ହେଉଥିଲି କି ଆଉ ଗୋଟେ ଅର୍ଡ଼ରକୁ ଅପେକ୍ଷା କରୁଥିଲି, କିନ୍ତୁ ଭାଇ ଏତେ ଜୋରରେ ବର୍ଷା ହେଲାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଆମର DN Regalia mall ପାଖରେ। ତ ମୁଁ ଭାବୁଛି ଏଇ ଫ୍ଲାଏଓଭର ଯେଉଁ ଅଛି, ଫ୍ଲାଏଓଭର ତଳକୁ ଯିବା ପାଇଁ ପଡ଼ିବ। ସେଠି ଗଲେ ଯାଇକିରି ମୋତେ ରେନକୋଟ୍ ପିନ୍ଧିବା ପାଇଁ ପଡ଼ିବ ଆଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ ଗୋଟେ ରାଇଡ଼୍କୁ। ମୁଁ ରେନକୋଟ୍ ପିନ୍ଧିଦେଲି ଆଉ ରେନକୋଟ୍ ପିନ୍ଧିକିରି ବର୍ତ୍ତମାନ ମୁଁ ଯାଉଛି ମୋ ରୁମ୍ ସାଇଡ଼୍କୁ, କାହିଁକିନା ଟାଇମ୍ ତ ଅଛି ନା, 9:30 ହେଇଛି, କିନ୍ତୁ ମୁଁ ଏବେ ମୋ ରୁମ୍ ପାଖରୁ ଅଲମୋଷ୍ଟ 20 କିଲୋମିଟର ଡିଷ୍ଟାନ୍ସରେ ଅଛି, 20 କିଲୋମିଟର। ତ ମୋତେ ଯିବା ପାଇଁ ଏମିତିରେ ବି ସମୟ ଲାଗିବ, ତା ସହିତ ବର୍ଷା ବି ହେଉଛି। ବର୍ଷାରେ ଏବେ ବି ମୋର ଆଇଡ଼ି ଅନ୍ ଅଛି, କିନ୍ତୁ ରାଇଡ଼୍ ତ ବାଜୁନଥିଲା। ତ ମୁଁ ସେଇଥିପାଇଁ ଭାବୁଛି ଧୀରେ ଧୀରେ କରିକି କମ୍ ସେ କମ୍ ମୋ ରୁମ୍ ପାଖାପାଖି ରହିଗଲେ ମୋତେ କିଛି ଅସୁବିଧା ହେବନି। ମୁଁ ରେନକୋଟ୍ ପିନ୍ଧିଦେଲି, କିନ୍ତୁ ବର୍ଷା ଟିକେ କମିଯାଇଛି, ଏତେ ଜୋରରେ ଆଉ ହେଉନି, କିନ୍ତୁ ଆସିଲା ବେଳେ ଭାଇ ଏତେ ଜୋରରେ ହେଉଥିଲା। ଚାଲନ୍ତୁ ଧୀରେ ଧୀରେ, ଆପଣମାନେ ରାସ୍ତାକୁ ଦେଖିକି ଜାଣିପାରୁଥିବେ କି କେତେ ଜୋରରେ ବର୍ଷାଟା ହେଉଥିଲା, ମୁଁ ଆଉ କହିବା ପାଇଁ ପଡ଼ିବନି। ବର୍ଷା ଛାଡ଼ିଗଲା ଆଉ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ। ଏଠି ଆମେ କିଛି ସମୟ ଅପେକ୍ଷା କରିବା, ତାପରେ ଦେଖିବା ଆମର ରାଇଡ଼୍ ଆସୁଛି ନା ନାହିଁ। ମୋର ଦୁଇଟା ଜାଗା ଆଇଡ଼ି ତ ଆକ୍ଟିଭ୍ ଅଛି। ଆଉ ଏଠି ବହୁତ ଦିନ ହେଲାଣି ବରମୁଣ୍ଡା ସାଇଡ଼କୁ ମଧ୍ୟ ଆସିନଥିଲି ଆଣ୍ଡ ବହୁତ ସାରା ଭାଇମାନେ ମୋତେ କମେଣ୍ଟସ୍ କରୁଥିଲେ କି ଦେବ ଭାଇ, ବରମୁଣ୍ଡା ପାଖକୁ ଯାଅ, ତୁମକୁ ରାଇଡ଼୍ ମିଳିବ। ଆଣ୍ଡ ଫାଇନାଲି ଦେବ ଭାଇର ଗାଡ଼ି ଆଣ୍ଡ ଦେବ ଭାଇ ଆସି ପହଞ୍ଚିଗଲା BSABT, ମାନେ ଆମର BSABT bus stand, ଯେଉଁଟାକି ବରମୁଣ୍ଡାରେ। ଆମର ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା, ମୁଁ ଆସି ବସିଥିଲି ବରମୁଣ୍ଡାରେ। କିନ୍ତୁ ଏବେ ବି ମୋର ଆଇଡ଼ି ଦୁଇଟା ଯାକ ଆକ୍ଟିଭ୍ ଅଛି, ଗୋଟେ ବି ରାଇଡ଼୍ ଦେଉନି। ତ ଟାଇମ୍ ଏମିତିରେ ବି 10ଟା 1 ହେଇଗଲାଣି। ତ ମୁଁ ଭାବୁଛି ଚାଲ ଧୀରେ ଧୀରେ କରି ରୁମ୍ ସାଇଡ଼୍କୁ ଯିବା, ଆଉ ଯିବା ରାସ୍ତାରେ ଯଦି ରାଇଡ଼୍ ମିଳିଯାଉଛି ଦେନ୍ ବହୁତ ଭଲ କଥା, ନହେଲେ ଆମେ ରୁମ୍କୁ ଯାଇ ଦେଖିବା କି ଆଜିର ଇନକମ୍ କେତେ ଟଙ୍କା ହେଇଛି ପାର୍ଟ ଟାଇମ୍ରେ। ଟାଇମ୍ ହେଇଗଲା 10ଟା 12। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଘରେ। ଆପଣଙ୍କୁ ଦେଖାଇ ଦେଉଛି ଆଜିର ୟାର୍ନିଂ କେମିତି କ'ଣ ହେଇଛି। ଯେମିତିକି ଆମେ ରାପିଡ଼ୋରେ ଦେଖିବା, ରାପିଡ଼ୋରେ ହେଇଛି 129। ତ ମୁଁ ରାପିଡ଼ୋ ଆଇଡ଼ିକୁ ମଧ୍ୟ କରିଦେଉଛି ଅଫ୍, ଗୋ ଅଫ୍ ଡ୍ୟୁଟି ହେଇଗଲା। ଆଜି ତ ଲୋଡ଼ ସେୟାରରେ ଗୋଟେ ବି ରାଇଡ଼୍ ବାଜିନି, ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲୋଡ଼ ସେୟାରଟାକୁ ଓପେନ୍ କରିକି, ଯେଉଁଥିରେ କି ଜିରୋ ଇନକମ୍ ହେଇଛି। ଅନ୍ ତ କରିଥିଲି, କିନ୍ତୁ ବାରମ୍ବାର ଅନ୍ ଅଫ୍ ଅନ୍ ଅଫ୍ କରୁଥିଲି ଏଇଟାକୁ। ତ ଦେଖିଦିଅନ୍ତୁ, ଜିରୋ ଇନକମ୍ ହେଇଛି, ସେଇଥିରେ ହେଇଛି 129। ଆଣ୍ଡ ଉବେର କଥା ଯଦି କହିବା, ଉବେର ହେଇଛି ଆମର 119 ଟଙ୍କା। ତ ଭାବି ଦିଅନ୍ତୁ 250 ଟଙ୍କା ହେଇଛି ଆମର ଆଜିର ଇନକମ୍। ଦେଖନ୍ତୁ, ଏବେ ମୁଁ ରୁମ୍କୁ ଆସିଲା ପରେ ଗୋଟେ ରାଇଡ଼୍ ଆସୁଛି, ଯେଉଁଟାକି 60 ଟଙ୍କାର, ଯେଉଁଟାକି ମୁଁ ଆକ୍ସେପ୍ଟ କରିବିନି। ଏଠି ଅପସନ୍ ଦେଇଛି, କାହିଁକିନା ରୁମ୍କୁ ଆସିଲା ପରେ ମୁଁ ଯିବି ଯଦି ପୁଣି ଥରେ ମୋତେ ଏତିକି କିଲୋମିଟର ଆସିବା ପାଇଁ ପଡ଼ିବ ରିଟର୍ନ। ତ ରାସ୍ତାରେ ମୋତେ ଆସିନଥିଲା, କିନ୍ତୁ ଏବେ ଆସିଲା ପରେ ଆସୁଛି ଦେଖନ୍ତୁ। ତ ମୁଁ ସାଙ୍ଗେ ସାଙ୍ଗେ ଆଇଡ଼ିକୁ ମୋର କରିଦେଉଛି ଅଫ୍, ନହେଲେ ମୋତେ ପୁଣି ଥରେ ଅର୍ଡ଼ର ଆସିଯିବ।
ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଜି ଯେହେତୁ ରବିବାର ଥିଲା, ତ ଅଫିସ୍ କାମ ଛୁଟି ଥିଲା, ସେଇଥିପାଇଁ ଏପଟ ସେପଟେ ବୁଲାବୁଲି କରି ମୋ ଟାଇମ୍ ସ୍ପେଣ୍ଡ କରିଦେଲି। ଆଣ୍ଡ ଇଭିନିଂରେ ପାର୍ଟ ଟାଇମ୍ରେ, like part time delivery boys, part time riders ହିସାବରେ ଯାଇକରି କାମ ଟିକେ କରିଦେଲି। ଆଣ୍ଡ ମୋର କିଛି ଇନକମ୍ ମଧ୍ୟ ହେଇଗଲା। ଦିନ ଯାହା ଯେତିକି ବୁଲାବୁଲି କରିଥିଲି, ସେତିକିର ପଇସା ବାହାରିଗଲା ମୋର। ବ୍ୟାଗ୍ଟା ମୁଁ ଦେଇଥିଲି ସିଲେଇବା ପାଇଁ, ସେ ମୋତେ କହିଥିଲେ ଘଣ୍ଟାଟେ 2 ଘଣ୍ଟା ଛାଡ଼ିକି ଆସିବା ପାଇଁ, କିନ୍ତୁ ବ୍ୟାଗ୍ ପାଇଁ ଆଉ ମୁଁ ଯାଇପାରିଲିନି, because ଦିନ ସାରା ବର୍ଷା ଲାଗି ରହିଥିଲା। ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ସେମାନଙ୍କୁ ଆଇଡ଼ିଆ ଥିବ, ବର୍ଷା ମାନେ କଣ୍ଟିନ୍ୟୁସଲି ରହୁନି, ଆପଣ 15 ମିନିଟ୍ 20 ମିନିଟ୍ ପୁରା ଜୋରରେ ବର୍ଷା ହେଇଯାଏ, ତାପରେ ପୁଣି ଛାଡ଼ିଯାଏ। ତ ସେ ତାପରେ ବର୍ଷା ହେଉଥିଲେ ଘରକୁ ବାହାରିବା ପାଇଁ ଇଚ୍ଛା ହୁଏନି, ଫାଷ୍ଟ କଥା ହେଲା। ତ ସେଇଥିପାଇଁ ମୋ ରୁମ୍ରେ ମୋର ଯାହା ପର୍ସନାଲି କାମ ଥିଲା, ଭିଡ଼ିଓ ଏଡ଼ିଟିଂ, ପର୍ସନାଲି କାମ ମାନେ ମୋର ଭିଡ଼ିଓ ଏଡ଼ିଟିଂ, ମୋର ଯେଉଁ ବହୁତ ସାରା ମାନେ ଏତେ ସାରା ଭାଇ ଭିଡ଼ିଓ ଫୁଟେଜ୍ ଅଛି, ଯେଉଁ ଚାରିଧାମ ଯାତ୍ରା କରିଥିଲି, ମାନେ ବହୁତ ସାରା ଫୁଟେଜ୍ ଅଛି ଭାଇ, ମାନେ ସେଇଟା ହେଉଛି ମେମୋରେବଲ୍। ତ ମୁଁ ଆଉ ଗୋଟେ କଥା ଏବେ ବି କହୁଛି, ଆଉ ସକାଳୁ ବି ଭିଡ଼ିଓରେ କହିଥିଲି କି ଆମକୁ ଡେଷ୍ଟିନେସନ୍ କୁହନ୍ତୁ କି ଆମେ କେଉଁ କେଉଁ ଜାଗା ବୁଲିବା ଦରକାର ଇଣ୍ଡିଆ ଭିତରେ। ତ ବହୁତ ଭଲ ଭଲ ଲୋକେସନ୍ ଅଛି, ଯେଉଁଟାକି ମୁଁ କିଛିଟା ଜାଣିଛି ଆଣ୍ଡ ମୁଁ କିଛିଟା ଜାଣିନି। ତ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଯାଇଛନ୍ତି, ତ ସେମାନେ ମୋ ସହିତ ସେୟାର କଲେ ଦେନ୍ ମୁଁ ଆପଣ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମଧ୍ୟ କିଛି ଦେଖାଇ ପାରିବି। ଚାଲନ୍ତୁ, ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।